ଓଡ଼ିଶାରେ ଯଦି 2022ରେ ସବୁ ଏ ଯୋଉ ଚୋରି ଚପାଟିକୁ ଧରାଯାଏ, 100ଟି କେସ୍ରେ 2022ରେ କେବଳ ଛୋଟ ମୋଟ ଅଫିସର, ମୁଁ ତାଲିକା କରୁଥିଲି। ଦାୟିତ୍ୱ କ'ଣ? ଦାୟିତ୍ୱ ହେଲା ଯେ housing welfare corporation deputy manager, ଇଡକଲର deputy manager, ଅତିରିକ୍ତ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ, ଏଇମାନେ ହିଁ ଧରା ପଡ଼ିଛନ୍ତି। 100 କୋଟି ଟଙ୍କା, 100 ଜଣଙ୍କର 1000 କୋଟି ଟଙ୍କା ଧରା ପଡ଼ିଛି। ଜୁଲାଇ ମାସରେ ଓଡ଼ିଶା ବିଧାନସଭାରେ ଆପଣ ଉତ୍ତର ଦେଇଛନ୍ତି ଗୋଟିଏ ପ୍ରଶ୍ନରେ, ଏଠି IAS, IPS ଏ ଭଳିଆ IPS officer ମାନଙ୍କର ଦୁର୍ନୀତିରେ କେସ୍ ଥିବା ପରେ ବି ତାଙ୍କୁ ପ୍ରମୋସନ ମିଳୁଛି। କିଛି ତଥ୍ୟ ପ୍ରମାଣ ରଖିକି ଯେତେବେଳେ କେହି ପ୍ରଶ୍ନ ପଚାରେ, ମୁଖ୍ୟମନ୍ତ୍ରୀ ମହାଶୟ ଆପଣ ଉତ୍ତର ଦେଇଛନ୍ତି ଯେ ତଥ୍ୟ ସଂଗ୍ରହ କରାଯାଉଛି। 1000 କୋଟି ଟଙ୍କାର ଦୁର୍ନୀତି ଆପଣଙ୍କ ଦ୍ୱାରା ପଦାରେ ପଡ଼ିଛି, କିନ୍ତୁ ତଳ ତଳିଆ କର୍ମଚାରୀମାନଙ୍କ ଦ୍ୱାରା। ବଡ଼ ବଡ଼ିଆ ବଡ଼ ମାଛକୁ ଆଜି ଆପଣ ଧରିବା ପାଇଁ ରାଜି ନୁହନ୍ତି।